ଆପଣ ଦେଖୁଛନ୍ତି ଦମନ ଫିଲ୍ମର ପ୍ରମୋସନ ବିନ୍ଦୁସାଗର ନିକଟବର୍ତ୍ତୀ ହେଇଥିଲା, ବିନ୍ଦୁସାଗର କୂଳରେ। ଆପଣ ଦେଖୁଛନ୍ତି ଆମେ ଠିଆ ହେଇଛୁ ବିନ୍ଦୁସାଗର ନିକଟବର୍ତ୍ତୀ। କିଛି ବୁଦ୍ଧିଜୀବୀ ଆମ ପାଖରେ ଅଛନ୍ତି, ଭାଇମାନେ ଅଛନ୍ତି। ଯେଉଁ ଦମନ ଫିଲ୍ମର ପ୍ରମୋସନ କରାଯାଇଥିଲା କାଉଡ଼ିଆ ବେଶରେ, ଦମନ ଗଞ୍ଜି ପିନ୍ଧି ବାହୁଙ୍ଗି ଧରି, ଏହା ଧର୍ମୀୟ ଭାବନା ଉପରେ ଏହାର କ'ଣ ପ୍ରଭାବ ପକାଇବ ବୋଲି ଆମେ ପଚାରିବା ପାଇଁ ଆସିଛୁ, ମତ ନେଉଛୁ। ନିଶ୍ଚିତ ଭାବରେ ପଚାରିବା ବୁଦ୍ଧିଜୀବୀମାନଙ୍କୁ ସେମାନଙ୍କ ମତରେ ଏଇ ଯେଉଁ ଫିଲ୍ମ ପ୍ରମୋସନ ହେଲା, ଫିଲ୍ମ ପ୍ରମୋସନ ହେଇଛି କାଉଡ଼ିଆ ବେଶରେ, ଯେଉଁ ପାଣି ଉଠେଇଲେ, ଅବଢ଼ା ଖାଇଲେ, ଏହାଦ୍ୱାରା ଭକ୍ତଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ବାବୁସାନଙ୍କର ବ୍ୟବହାର ଧାର୍ମିକ ଭାବନା ପାଇଁ ଅତି ନିନ୍ଦନୀୟ। ବାବୁସାନ ପଇସା ଆଉ ନାରୀ ମାୟାରେ ଉବୁଟୁବୁ, ତେଣୁ ସେ ଧର୍ମ କ'ଣ ସେ ଜାଣୁ, ସେ ନିଜ ଘର ପରିବାର କଥା ଜାଣିପାରୁନାହାନ୍ତି। ଆଗାମୀ ଦିନରେ ଆଗାମୀ ପିଢ଼ିର ଯୁବକମାନେ ଏ ଧର୍ମ ଭାବନାକୁ ଭୁଲିଯିବେ ସମ୍ପୂର୍ଣ୍ଣ। ବାବୁସାନ ଯେଉଁ ଭଳିଆ ପ୍ରଚାର ଟ୍ରେଲର କରୁଛନ୍ତି, ଫିଲ୍ମ ମୋହରେ ପଡ଼ି ଧର୍ମ ବା ବୋଲବମର ମହତ୍ତ୍ୱ କ'ଣ, ମହାଦେବଙ୍କର ମହତ୍ତ୍ୱ କ'ଣ ବା ହିନ୍ଦୁ ଧର୍ମର ମହତ୍ତ୍ୱ ସଂସ୍କାର କ'ଣ, ସେ ଯେପର୍ଯ୍ୟନ୍ତ ଜ୍ଞାତ ନ ହେଇଛନ୍ତି ସେପର୍ଯ୍ୟନ୍ତ ଏଇଭଳିଆ ବାଟ ଯିବେ। ଆଗାମୀ ଦିନରେ ଆସନ୍ତା ନୂତନ ଯୁବପିଢ଼ିମାନେ ମଧ୍ୟ ଏଇଭଳିଆ ଦିଗରେ ପ୍ରଭାବିତ।
ଆପଣ ଦେଖୁଛନ୍ତି ଆମେ ବିନ୍ଦୁସାଗର କୂଳରେ ଅଛୁ, ଯେଉଁଠୁ ପାଣି ଉଠିଥିଲା ବାବୁସାନଙ୍କର କାଉଡ଼ିଆ ବେଶରେ। ସବୁ ଅଭିନେତାମାନେ, ଯେଉଁ ଫିଲ୍ମର ଟୋଟାଲ ଟିମ୍ ଥିଲେ, ସେମାନେ କାଉଡ଼ିଆ ବେଶରେ ଦମନ ଗଞ୍ଜି ପିନ୍ଧି ପାଣି ଭାର ଉଠେଇଥିଲେ। ନିଶ୍ଚିତ ଭାବରେ ଯେହେତୁ ଏଠି ଅନେକ ଭକ୍ତଙ୍କର ସମାଗମ ହୁଏ, ମହାପ୍ରଭୁ ଯିଏକି ଲିଙ୍ଗରାଜ, ଲିଙ୍ଗଙ୍କ ଭିତରେ ଯିଏ ରାଜ କରନ୍ତି, ଯିଏ ଲିଙ୍ଗରାଜ, ତାଙ୍କ ପାଖରେ ବିନ୍ଦୁସାଗର କୂଳରୁ ପାଣି ଉଠେଇ ଆଜି ଚର୍ଚ୍ଚା ପାଲଟିଛନ୍ତି ବାବୁସାନ ଏଇଥିପାଇଁ ଯିଏକି ଦମନ ଗଞ୍ଜି ପିନ୍ଧି ଫିଲ୍ମର ପ୍ରମୋସନରେ ଆସିଥିଲେ। ଜଣେ ଭକ୍ତ ଯେତେବେଳେ ପାଣି ଢାଳେ, ସେ ଅନେକ ଭକ୍ତି ଭାବନା, ଧର୍ମୀୟ ଭାବନା ହୃଦୟରେ ଚାପି ରଖି ସେ ଆସିଥାଏ ତାର ମନସ୍କାମନା ପୂର୍ଣ୍ଣ କରିବାକୁ। ଏଇ କ'ଣ ମାର୍ଗ ଥିଲା? କାଉଡ଼ିଆ ବେଶରେ ଫିଲ୍ମର ପ୍ରମୋସନ କରି କ'ଣ ସେ ପାଇବାକୁ ଚାହୁଁଥିଲେ, ଯେ କି କାଉଡ଼ିଆ ବେଶରେ କାଉଡ଼ିଆ ଗଞ୍ଜି ପିନ୍ଧି, ଦମନ ଗଞ୍ଜି ଲେଖା ହେଇଥିଲା ତା ଦେହରେ, କାଉଡ଼ିଆ ବେଶରେ ବାହୁଙ୍ଗି ଧରି ପାଣି ଉଠେଇଥିଲେ? ଏହାଦ୍ୱାରା ଆପଣଙ୍କ ଉପରେ, ଆପଣ ତ ଜଣେ ସନ୍ଥ, ଜଣେ ସନ୍ନ୍ୟାସୀ, ଆଉ ଜଣେ ସେବାୟତ ମଧ୍ୟ, ତେଣୁ କ'ଣ କହିବେ, ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି?
ଓମ୍ ନମ ଶିବାୟ। ମୁଁ ପ୍ରଫୁଲ୍ଲ ମହାରାଜ। ଶାସ୍ତ୍ର କହେ, ଓମ୍ ଧ୍ୟାୟ ନିତଂ ମହେଶଂ ରଜତଗିରି ନିଭଂ ଚାରୁ ଚନ୍ଦ୍ରବତସଂ ରତ୍ନା କଳ୍ପୋ ଜ୍ୱଲାଙ୍ଗମ ପରଶୃମୁଗବରହରା ବୀତହସ୍ତ ପ୍ରସନಂ ପଦ୍ମାସୀନ ସମତାସ୍ତୁତ ମମର ଗଣୈ ବ୍ୟାଘ୍ରକୃତ ବସାନାଂ ବିଶ୍ୱାଦ୍ୟଂ ବିଶ୍ୱବୀର୍ଯ୍ୟଂ ନିଖିଳଂ ଭୟହରଂ ପଞ୍ଚବକ୍ର ତ୍ରିନେତ୍ରಂ ବଜ୍ରଦ୍ରଷ୍ଟଂ ତ୍ରିନୟନಂ କାଲକଣ୍ଠମରିନ୍ଦମಂ ସହସ୍ର କର ମୃତ୍ୟୁଗ୍ରମ ବନ୍ଦେ ଶମ୍ଭୋ ଉମାପତି। ଓମ୍ ନମ ଶିବାୟ। ଆଜି ଯେଉଁ ବୋଲବମ୍ ଭକ୍ତମାନେ ନିଜର ଭକ୍ତି ମାର୍ଗକୁ ଆଧାର କରି ଆଧ୍ୟାତ୍ମିକ ବିଦ୍ୟାକୁ ନିଜର କାନ୍ଧରେ ବୋହି ଭଗବତ ସତ୍ତାକୁ ପ୍ରାପ୍ତି ହେବା ପାଇଁ ଶଙ୍କର ଭଗବାନଙ୍କ ନିକଟକୁ ଯାଉଛନ୍ତି, ସେ ହେଉଛନ୍ତି ତ୍ରିନୟନଧାରୀ। ତାଙ୍କ ପାଖକୁ ଯିବାକୁ ହେଲେ ତାଙ୍କର ବେଶ ଭୂଷା, ତିଳକ, ଚନ୍ଦନ ଏବଂ ସାତ୍ତ୍ୱିକ ମାର୍ଗରେ ଯିବାକୁ ପଡ଼ିଥାଏ। ଅହଙ୍କାରୀମାନେ ଯେଉଁମାନେ ନିଜସ୍ୱକୁ ଦେଖେଇ ହେବା ପାଇଁ, ବଡ଼ ପଣିଆ ଦେଖେଇବା ପାଇଁ, ବିତ୍ତଶାଳୀ ଘରର ପୁଅ ଆମେ, ଏଇସବୁ କାମ କରିଦେଲେ ଆମେ ପ୍ରାପ୍ତି ହେବୁ, ସେଥିରେ ଭଗବାନ କାହାକୁ ପାଆନ୍ତିନି। ଭଗବାନ ସମସ୍ତଙ୍କର, କିନ୍ତୁ ଭକ୍ତ ପାଇଁ ଟିକେ ତାଙ୍କର ଭାବ ନିଆରା।
କିନ୍ତୁ ଦେଖାଯାଉଛି ବାବୁସାନ ଯେଉଁ ଫିଲ୍ମ ପ୍ରମୋସନ କରାଗଲା, ଯେଉଁ ଏଇ ମାର୍ଗଟାକୁ ଆପଣେଇଲେ, ଯେଉଁ କାଉଡ଼ିଆ ବେଶରେ ଯେଉଁ ଫିଲ୍ମଟା ପ୍ରମୋସନ କରେଇଲେ, ବିନ୍ଦୁସାଗର କୂଳରେ ଗାଧେଇ ବାହୁଙ୍ଗି ଧରି ଅବଢ଼ା ଖାଇ, ସବୁ ଜିନିଷ ଯେମିତି ହେବା କଥା ପାରମ୍ପରିକ ରୀତି ଅନୁସାରେ, କିନ୍ତୁ ଫିଲ୍ମ ପ୍ରମୋସନ ସେଇ ହିସାବରେ ହେଇଛି, ଧର୍ମୀୟ ଭାବନା ହିସାବରେ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଏହା ଆଦୌ ଗ୍ରହଣୀୟ ନୁହେଁ। ସମାଜ ଉପରେ ଏହାର ଗୋଟେ କୁପ୍ରଭାବ ପଡ଼ିବ। ବେଶ, ଭାଷା, ନୀତି, ଆଦର୍ଶ, ଜ୍ଞାନ ଏସବୁ ଯୁକ୍ତିତର୍କ ଅହଙ୍କାରରେ ଆଗକୁ ମାଡ଼େ ନାହିଁ। ଯେଉଁମାନେ ଅହଙ୍କାରୀ ଏଇସବୁ କାମ କରୁଛନ୍ତି, ଦମନ ପିକ୍ଚର ଦମନ ପିକ୍ଚର ବାଟରେ ଯିବ। ଏଥିରେ କାଉଡ଼ିଆ ଶବ୍ଦ ଯେତେବେଳେ ଯୋଡ଼ି ହେଲା, ପାଣି ଉଠାଉଛନ୍ତି, ଶଙ୍କର ଭଗବାନଙ୍କ ପାଖକୁ ଯାଉଛନ୍ତି, ନିଜର ଭକ୍ତି ଭାବନାକୁ ଆପଣ ଯୋଡ଼ୁଛନ୍ତି, ସେଠି ଆପଣଙ୍କର ବେଶ କ'ଣ ହେବା ଦରକାର ଏବଂ ସେ ବେଶରେ ଆପଣଙ୍କର ନାମ କ'ଣ ହେବା ଦରକାର? ସେଠି ଗଞ୍ଜି ଦମନର ଆବଶ୍ୟକତା ନାହିଁ, ବ୍ୟାନର ମାରିବାର ଆବଶ୍ୟକତା ନଥିଲା କିଛି। ଏସବୁକୁ ଆଧାର କରି ଆପଣ ଗୋଟେ ଅହଙ୍କାରରେ ଏସବୁ କାର୍ଯ୍ୟ କରୁଛନ୍ତି, ଏହା ଗ୍ରହଣୀୟ ନୁହେଁ। ସମାଜ ପ୍ରତି ଏଇଟା ଗୋଟେ କୁପ୍ରଭାବ ପକାଇବ।
ଆପଣ ଦେଖୁଛନ୍ତି ଇଏ ସେଇ ଜାଗା ବିନ୍ଦୁସାଗର। ଆପଣ ଦେଖୁଛନ୍ତି ଧର୍ମୀୟ ଭାବନା, ଧର୍ମୀୟ ଚେତନା, ଧର୍ମୀୟ ଭକ୍ତି ଭାବନାକୁ ଜାଗ୍ରତ କରେ ବିନ୍ଦୁସାଗର, କାରଣ ବିନ୍ଦୁଏ ବିନ୍ଦୁଏ ଜଳରେ ବିନ୍ଦୁସାଗରର ସୃଷ୍ଟି। ଇଏ ହେଉଛି ସେଇ ଧର୍ମପୀଠ ଯେଉଁଠି ସବୁ ପାପ ନାଶ ହୁଏ। ଆପଣ ଦେଖୁଛନ୍ତି ମୋ ସହିତ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି।
ଅନେକ କଥା ସେ ଆଗରୁ ଦେଖିଛନ୍ତି, ଅନେକ କଥା ବି ଜାଣିଛନ୍ତି, ଧର୍ମୀୟ ଭାବନା ସହିତ ଓତପ୍ରୋତ ଜଡ଼ିତ, କାରଣ ବିନ୍ଦୁସାଗର କୂଳରେ ତାଙ୍କର ବାସସ୍ଥାନ। ପଚାରିବା, ଏବେ ନିକଟରେ ବାବୁସାନ ଆସିଥିଲେ, ଫିଲ୍ମର ସହଯୋଗୀମାନେ ମଧ୍ୟ ଆସିଥିଲେ, ଏଠି କାଉଡ଼ିଆ ବେଶରେ ସେମାନେ ପାଣି ଭାର ଉଠେଇବାକୁ। ଆପଣ ଦେଖିଛନ୍ତି ଏଭଳି ରୂପ କେବେ ପାଣି ଭାର ଉଠେଇବା ଏମିତିଆ ରୂପରେ? ଫିଲ୍ମ ପ୍ରମୋସନ୍ ହେଇଛି, ଅନେକ ପ୍ରମୋସନ୍ ହୁଏ, ହୋଟେଲ ମାନଙ୍କରେ ହୁଏ, ବିଭିନ୍ନ ପାର୍କରେ ହୁଏ, ବିଭିନ୍ନ ପ୍ରକାର ଜାଗାରେ ହୁଏ, କିନ୍ତୁ ବିନ୍ଦୁସାଗର ଯିଏକି ଧର୍ମୀୟ ଭାବନା ସୃଷ୍ଟି କରେ, ସେ ଜାଗାରେ ଫିଲ୍ମର ପ୍ରମୋସନ୍ ପୁଣି କାଉଡ଼ିଆ ବେଶରେ ଶ୍ରାବଣ ମାସରେ, କ'ଣ କହିବେ?
ମୋ ନାଁ ନୃସିଂହଚରଣ ମହାପାତ୍ର। ମୁଁ ଏଇ ବିନ୍ଦୁସାଗର ପାଖରେ ଅଛି ଆଉ ବହୁତ ଦିନ ଧରିକି ଏଇ ଦେଖିଛି କାଉଡ଼ିଆ ମାନେ ଯିବାର। କିନ୍ତୁ ଆଜିକାଲି ଆଉ ଧର୍ମୀୟ ମନୋଭାବ ନାହିଁ। ପ୍ରଚାର ଆଉ ଏ ଫିଲ୍ମ ସୁଟିଂ ପାଇଁ ଯେଉଁଭଳି ଭାବରେ ବେଶଭୂଷା ନେଇକି ଗଲେ, ତା ସାଧାରଣ ମନକୁ ଏତେ ପସନ୍ଦଯୋଗ୍ୟ ନୁହଁ। ଏଭଳି କରିବା ବିଶେଷ ଧର୍ମୀୟ ଭାବନାକୁ ଆଘାତ ଦେଉଛି। ଲୋକ ଧର୍ମ ଭାବ ନେଇକି ଆସୁଛନ୍ତି ଯେ ଲିଙ୍ଗରାଜଙ୍କ ପାଖରେ ପାଣି ଢାଳିବେ, ବର୍ଷ ବର୍ଷର ତାଙ୍କର ପାପ ମୋଚନ ହେବ ଏବଂ ଶ୍ରାବଣ ମାସର ସୋମବାରରେ ଏଇ କାଉଡ଼ିଆମାନେ ଜଳ ଅଭିଷେକ କଲେ ତାଙ୍କର ପାପ ମୋଚନ ହୁଏ। କିନ୍ତୁ ଯେଉଁଭଳି ଭାବରେ ଫିଲ୍ମ ଇଏ ପାଇଁ ତାକୁ କଲେ, ସେଟା ଠିକ୍, ମୋ ମତରେ ଠିକ୍।
ଆପଣ ଦେଖୁଛନ୍ତି, ବର୍ଷ ସାରା ଯେଉଁ ହୋମ ଯଜ୍ଞ ହୁଏ ବିନ୍ଦୁସାଗର କୂଳରେ, ଶ୍ରାଦ୍ଧ ହୁଏ। ଆମ ସହିତ ସେବାୟତ ଅଛନ୍ତି, ପୂଜାରୀ ଅଛନ୍ତି, ପଚାରିବା। ସେ ମଧ୍ୟ ଦେଖିଛନ୍ତି ବାବୁସାନଙ୍କର ଏବଂ ତାଙ୍କ ସହଯୋଗୀ କଳାକାରମାନେ ଯେଉଁ ଫିଲ୍ମ ପ୍ରମୋସନ୍ ପାଇଁ ଆସିଥିଲେ କାଉଡ଼ିଆ ବେଶରେ ବିନ୍ଦୁସାଗର କୂଳରେ, ସେ ମଧ୍ୟ ଦେଖିଛନ୍ତି। କ'ଣ ଧର୍ମୀୟ ଭାବନା ଉପରେ କ'ଣ ଆଘାତ ଆସିଛି ଦମନ ଫିଲ୍ମର ପ୍ରମୋସନକୁ ନେଇ ପଚାରିବା।
ସେଇଟା ଏକଦମ ଖରାପ। ଦମନ ଫିଲ୍ମ ଯେଉଁ ଗଞ୍ଜି ପିନ୍ଧିଥିଲେ ବାବୁସାନ, ସେ ଏକଦମ ଖରାପ। କାହିଁକିନା କାଉଡ଼ିଆଙ୍କର ଗୋଟିଏ ଓମ୍ ଥାନ୍ତା କିମ୍ବା କ'ଣ ଗୋଟେ ସାମ୍ପୁଲ ଥାନ୍ତା, ସେ ସେଇଟା କରିନାହାନ୍ତି। ଗୋଟେ ଫିଲ୍ମର ଆଡ଼ଭର୍ଟାଇଜମେଣ୍ଟ ସେ କଲେ, ସେଇଟା ଆମ ହିନ୍ଦୁ ସମାଜ ପାଇଁ ଭଲ ନୁହଁ।
କିନ୍ତୁ ଦେଖାଯାଉ, ଯଦି ଫିଲ୍ମର ଆଡ଼ଭର୍ଟାଇଜମେଣ୍ଟ ହେଲା, ପୁରା କାଉଡ଼ିଆ ବେଶରେ ଥିଲେ, ପାଣିରେ ବୁଡ଼ ପକେଇଲେ, ପାଣିରୁ ଉଠିଲେ ଓଦା ହେଇକିରି, ପୁଣି ବୋଲବମ୍ ହର ହର ବମ୍ କହିକିରି ଗଲେ।
ହୁଏତ ସେ ଫିଲ୍ମ ସୁଟିଂ କରିଥାଇ ପାରନ୍ତି, ହୁଏତ ସେ ଫିଲ୍ମ ସୁଟିଂ କରିଥାଇ ପାରନ୍ତି।
ଫିଲ୍ମ ସୁଟିଂ ସରିଥିଲା, ଏଇଟା ପ୍ରମୋସନ୍ ଥିଲା, ଫିଲ୍ମର ପ୍ରମୋସନ୍।
ସେଇଟା ଏକଦମ ବ୍ୟାଡ୍, ଏକଦମ ବ୍ୟାଡ୍, ଏକଦମ ଖରାପ।
କ'ଣ ପ୍ରଭାବ ପଡ଼ିବ ଭକ୍ତଙ୍କ ଉପରେ?
ଭକ୍ତଙ୍କ ଉପରେ ପୁରା ଖରାପ ପ୍ରଭାବ ପଡ଼ିବ।
ଆମ ସହିତ ଅଛନ୍ତି ସମାଜସେବୀ, ଆଇନଜୀବୀ ମଧୁମିତା ରଥ।
ଦେଖନ୍ତୁ, ଆମେ ସମସ୍ତେ ସନାତନ ଧର୍ମକୁ ବିଶ୍ୱାସ କରୁ। ତେଣୁ ଆମର 33 କୋଟି ଦେବତା ଠାକୁର ଠାକୁରାଣୀ ଅଛନ୍ତି। ତା ଭିତରୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କୁ ଆମେ ପ୍ରଥମେ ସର୍ବୋଚ୍ଚ ଭାବରେ ରଖିଥାଉ। ତେଣୁ ମହାଦେବ ଏତେ ସେ ବହୁତ କୋପୀ, ଆମେ କହୁ ତପେ ବର ନହେଲେ କୋପେ ବର। ସେ ଶୋଇଥିବା ସମୟରେ କେତେବେଳେ ବରଦାନ କରିଦିଅନ୍ତି, ନହେଲେ ରାଗିଥିବା ସମୟରେ ଦେଇଛନ୍ତି, ଦୁଇଟା ଟାଇମ୍ରେ। ତେଣୁ ଏତେ ବଡ଼ ଠାକୁରଙ୍କୁ ଆମେ ଯାହାଙ୍କୁ ଦେଖିଲେ ଡରୁ ଥରୁ, ମାନେ ଏତେ କୋପୀ ଠାକୁର, ତାଙ୍କୁ ନେଇକି ଯେଉଁ ଫିଲ୍ମ ଦମନ ହେଲା, ତାଥିରେ ଯେଉଁ ବାବୁସାନ ଯେଉଁ ପିନ୍ଧିକି ବସିଲେ, ଯେଉଁ ଗଞ୍ଜି ଆଉ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ବସିଲେ, ସେଇଟା ଆମର ଧର୍ମୀୟ ଭାବନାକୁ ଗୋଟେ କୁଠାରଘାତ କଲେ। ତମେ ଫିଲ୍ମ କରିବ ବୋଲି ଯେ ତମେ ତାହେଲେ ଯାହା ପିନ୍ଧି ଦେଇକି ଫିଲ୍ମ କଲେ, ସେଟା ନୁହଁ, ସେ ଗୋଟେ ଭକ୍ତି ଭାବ ଆସିବନି। ତେଣୁ ଆମର ଯେଉଁ ବର୍ତ୍ତମାନ ଆସୁଛନ୍ତି ଶ୍ରାବଣ ମାସରେ ପାଣି ପକାଇବା ପାଇଁ ଯେଉଁ କାଉଡ଼ିଆ ଭାଇମାନେ, ସେମାନେ ତାହେଲେ ସେମାନେ ବି ସେଇ ଷ୍ଟାଇଲରେ ଥରେ ବୁଲିବେ। ଶିବଙ୍କର ଗଞ୍ଜି ଲଗା ହେଇଛି, ସେଥିରେ ଦମନ ଲେଖା ହେଇଛି, ହର ହର ମହାଦେବ ଲେଖିଥିଲେ ଗୋଟେ ସୁନ୍ଦର ହେଇଥାନ୍ତା ନିଶ୍ଚୟ। ଯିଏ ବି ଫିଲ୍ମ କରୁଛନ୍ତି, ମିନିମମ୍ ତାଙ୍କର ଜ୍ଞାନ ରହିବା ଦରକାର। ହର ହର ମହାଦେବ ଲେଖିଥିଲେ ଗୋଟେ ଲୋକମାନଙ୍କର ମୁଣ୍ଡଟା ନଇଁଥାନ୍ତା, ଲୋକ ଗୋଟେ ଧର୍ମୀୟ ଭାବନା ଆସିଥାନ୍ତା। ତମେ ଗେରୁଆ ପ୍ୟାଣ୍ଟ ଲୁଗା ପିନ୍ଧିବା ବଦଳରେ, ଗେରୁଆ ଗଞ୍ଜି ପିନ୍ଧିବା ବଦଳରେ ଗେରୁଆ ଗାମୁଛା ପିନ୍ଧିବା କଥା। ଆମେ ଯେଉଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମୋତେ ଶୋଧିଲେ ଶୋଧନ୍ତୁ, ଯାହା କଲେ କରନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ତଳ ତଳ ପଛକୁ ଏତେ ତଳକୁ ଖସିବାର କାରଣ ହେଲା ଏଇଆ, ଯେଉଁମାନେ ଫିଲ୍ମ କରୁଛନ୍ତି ଖାଲି ଗୀତ ବି କରୁଛନ୍ତି, କାହାକୁ ବର୍ଷାକୁ ଗୋଟେ ଆଣିଲେ, କାହାକୁ ୟାକୁ ଗୋଟେ ଆଣୁଛନ୍ତି, ଗୀତ କରିଦେଉଛନ୍ତି, କେଉଁ ଟୁଙ୍ଗୁରୁକୁ ଆଣିକି ଗୀତ କରିଦେଉଛନ୍ତି। ଏମିତି କରାଯାଏନି। ମୁଁ କହିବା ମାନେ ତମେ ଓଡ଼ିଆ ଫିଲ୍ମକୁ ଆହୁରି ପ୍ରମୋଟ୍ କର, ହିନ୍ଦୀ ସହିତ ତେଲୁଗୁ ସହିତ ସମାନ ହେବାକୁ ଚେଷ୍ଟା କଲେ ତମେ ଧର୍ମୀୟ ଭାବନାରେ, ତମେ ପାଠ ପଢ଼ିଛ, ତମେ ଜାଣିଛ କ'ଣ କଲେ ଲୋକମାନଙ୍କର ଧର୍ମୀୟ ଭାବନା ଆସିବ, ତା ପ୍ରତି ଭକ୍ତି ଆସିବ, ଲୋକଙ୍କର ଶ୍ରଦ୍ଧା ଆସିବ, ଫିଲ୍ମଟା ଲୋକ ଦେଖିଲେ ତାଙ୍କର ରୁମ ଟାଙ୍ଗୁରି ଯିବ, ସେଇ ଟାଇପ୍ର କରିବା କଥା।
ଆପଣ ଶୁଣୁଥିଲେ ଆଇନଜୀବୀ ସମାଜସେବୀ ମଧୁମିତା ରଥଙ୍କଠୁ ଅନେକ କଥା।
ନିଶ୍ଚିତ ଭାବରେ ଫିଲ୍ମ ପ୍ରମୋସନ୍ କରନ୍ତୁ, କିନ୍ତୁ ଧର୍ମୀୟ ଭାବନା ଉପରେ କିଭଳି ଭାବରେ କୁଠାରଘାତ ନ ହେବ, ସେମିତି କିଛି କରନ୍ତୁ ନାହିଁ। ଏହା ହିଁ ସମସ୍ତଙ୍କର ଇଚ୍ଛା। ଏହା ହିଁ କଲେ ଭଗବାନ ନିଶ୍ଚିତ ଭାବରେ ଫିଲ୍ମର ଆଶୀର୍ବାଦ ମିଳିବ। ମାନେ ଯେକୌଣସି ଠାକୁରଙ୍କ ପାଖରେ ଆପଣ ସ୍କ୍ରିପ୍ଟ ପୂଜା କରୁଥିବେ, ପିକ୍ଚର ଆରମ୍ଭ କରୁଥିବେ, ନିଶ୍ଚୟ ଆଶୀର୍ବାଦ ପଡ଼ିବ। କିନ୍ତୁ କୌଣସି ଧର୍ମୀୟ ଚେତନାରେ ଆଘାତ ନ ଦେବା ପାଇଁ ସମସ୍ତଙ୍କର ଇଚ୍ଛା। ଭୁବନେଶ୍ୱରରୁ ସ୍ୱାଧୀନତା ସହ ଅଜୟ ପାଢ଼ୀ, ନ୍ୟୁଜ୍ 8 ଓଡ଼ିଆ।